ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ମୁଁ ଆଜି ଆରମ୍ଭ କରିଛି ମା ବୈଭବଲକ୍ଷ୍ମୀଙ୍କ ବ୍ରତ, ଯେଉଁଟାକି ଆଜି ମୋର ଫାଷ୍ଟ ପାଳି। ଆଉ ଆଜି ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଆଣିଛି କେମିତି ବୈଭବଲକ୍ଷ୍ମୀ ପୂଜା କରିବା ଆଉ ତାର ନୀତି ନିୟମ ବିଧାନ ସବୁ ଆଣିଛି। ତ ଆଶା କରେ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିବ। ତ ଚାଲନ୍ତୁ ଦେଖିବା କେମିତି ନିୟମରେ ଏଇ ବୈଭବଲକ୍ଷ୍ମୀ ପୂଜାଟା ଆରମ୍ଭ କରାଯାଏ।
ଫ୍ରେଣ୍ଡସ୍, ବୈଭବ ଲକ୍ଷ୍ମୀ ପୂଜା ସାଧାରଣତଃ 11 ପାଳି କିମ୍ବା 21 ପାଳି କିମ୍ବା 51 ପାଳି ବି କରିପାରିବେ। ଆପଣମାନେ ଯେଉଁମାନେ ମନାସି ନଥିବେ, ସେମାନେ ସବୁ ଶୁକ୍ରବାର ବି ଆପଣ ବୈଭବ ଲକ୍ଷ୍ମୀ କରିପାରନ୍ତି, ଏମିତି କିଛି ନାହିଁ। ଆଉ ବୈଭବ ଲକ୍ଷ୍ମୀ ପୂଜା ବି କିଛି ମାନେ ଘରେ ଯାହା ଆମେ ମାନେ ଏମିତି କିଛି କଡ଼ା ନୀତି ନିୟମ ବି ନାହିଁ ବୈଭବ ଲକ୍ଷ୍ମୀ ପାଇଁ। ତ ସାଧାରଣ ପୂଜା ଟାଇପ୍ର ପୂଜା। ତ ଚାଲନ୍ତୁ ଦେଖିବା ବୈଭବ ଲକ୍ଷ୍ମୀ ପୂଜା ପାଇଁ କ'ଣ କ'ଣ ଆବଶ୍ୟକ। ତ ଫ୍ରେଣ୍ଡସ୍, ମୁଁ ସବୁ ସଜେଇ ଦେଇଛି, ଦେଖନ୍ତୁ। ଏଠି ଆଳତି ପାଇଁ, ଏଇଟା ଧୂପ ପାଇଁ, ଏଇଟା ସବୁ ଫୁଲ। ଯେହେତୁ ମା ଲକ୍ଷ୍ମୀଙ୍କୁ ଲାଲ ଫୁଲ ଚଢ଼ାଯାଏ, ସେଥିପାଇଁ ମୁଁ ଗୋଲାପ ଫୁଲ ଆଣିଛି ଆଉ ଦୀପ। ଆଉ ଏଠି କଳସ ବସେଇଛି। କଳସରେ ମୁଁ ଗୋଟେ ଲାଲ ସୂତା, ଯେଉଁ ଲାଲ ସୂତାଟା ବାନ୍ଧି ଦେଇଛି ଆଉ ଗଣେଶଙ୍କୁ ସ୍ଥାପନା କରିଛି ସାମ୍ନାରେ, କାହିଁକି ସବୁ ପୂଜାରେ ସାଧାରଣତଃ ଫାଷ୍ଟ କରି ଗଣେଶଙ୍କୁ ଆରାଧନା କରାଯାଇଥାଏ। ଆଉ ଦେଖନ୍ତୁ, ଏଠି ବୈଭବଲକ୍ଷ୍ମୀଙ୍କ ବହି ରଖିଛି ଆଉ ଏଠି ଭୋଗରାଗ ପାଇଁ କ୍ଷୀରି ଆଉ ଫ୍ରୁଟ୍ସ ରଖିଛି। ଆପଣମାନେ ଯାହା ବି ପୂଜା କରିପାରନ୍ତି, ଏମିତି କିଛି ନାହିଁ। କିଛି ଯଦି ନହେଲା, ଚିନିରେ ବି ମଧ୍ୟ ପୂଜା କରିପାରିବେ। ତ ଚାଲନ୍ତୁ ପୂଜା ବିଧି ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ପୂଜା କଲା ପୂର୍ବରୁ ଆଗ ଗଙ୍ଗା ଜଳରେ ଟିକେ କଳସରେ ପକାଯାଏ ଆଉ ସେଠିରେ ଟିକେ କୁମକୁମ ହଳଦୀ ଟିକେ ପକାଇ କରି ତା ଉପରେ ଗୋଟେ ପିତ୍ତଳ ଗିନାରେ ସେଠିରେ ଗୋଟେ ଯାହା ବି ସୁନା ଯଦି ଆପଣ ରଖିଥିବେ, ସେଇଟା ଟିକେ ପକାଇବେ କିମ୍ବା ରୂପାର କଏନ୍, ନହେଲେ ଗୋଟେ ଗୁଆ ଥୋଇଦେବେ। ଆଉ ସେଠିରେ ଟିକେ କୁମକୁମ ଆଉ ଚାଉଳ ଟିକେ ରଖିକରି ଫାଷ୍ଟ କଳସ ଉପରେ ବସେଇବେ। ତାପରେ କଳସକୁ ବନ୍ଦନା କରିବେ, ସେଠିରେ ସିନ୍ଦୁର ଚନ୍ଦନ ଦେବେ। ଆଉ ମୁଁ ଆଗରେ ଗଣେଶଙ୍କ ସ୍ଥାପନା କରିଥିଲି। ଗଣେଶଙ୍କୁ ମଧ୍ୟ ଧୂପ ଆଉ କୁମ୍ଭରେ ମଧ୍ୟ ଧୂପ ଦେଇକରି ଫାଷ୍ଟ ମୁଁ ବନ୍ଦନା କଲି। ତାପରେ ଲକ୍ଷ୍ମୀ ମାଆଙ୍କ ଫଟୋ ଯେଉଁ ନେଇଥିଲି, ସେଠିରେ ମୁଁ ହଳଦୀ ଦେଇକରି କୁମକୁମ ଦେଇକରି ମାଆଙ୍କୁ ପ୍ରଥମେ ପୂଜା କଲି। ଆଉ ମାଆଙ୍କୁ ଯେହେତୁ ଲାଲ ଫୁଲ ଚଢ଼ାଯାଇଥାଏ, ତ ଲାଲ ଫୁଲ ଗୋଟେ ମୁଁ ଚଢ଼େଇ ଦେଇଛି। ତାପରେ ବୈଭବ ଲକ୍ଷ୍ମୀ ବହି ଯେଉଁ ରଖାଯାଇଥାଏ, ତାହାକୁ ପୂଜା କଲା ପୂର୍ବରୁ ଶ୍ରୀଯନ୍ତ୍ର ଆଉ ବୈଭବ ଲକ୍ଷ୍ମୀ ବହିକୁ ମଧ୍ୟ ସିନ୍ଦୁର ଚନ୍ଦନ ଦେଇକି ବନ୍ଦନା କରାଯାଇଥାଏ। ତ ଆପଣମାନେ ସେମିତି ବହି ପୁସ୍ତକ ମଧ୍ୟ ଏଇଟା କରିବେ, ପୂଜା କରିବେ। ଆଉ ତାପରେ ଯାହା ଯାହା ଆମେ ଦୀପ ରଖିଥାଉଁ, ସେଇଟାମାନଙ୍କୁ ମଧ୍ୟ ଟିକେ ଟିକେ ସିନ୍ଦୁର ଚନ୍ଦନ ଦେଇକରି ଫାଷ୍ଟ ଆପଣମାନେ ସେ ପ୍ରକାର ପୂଜା କରିବେ। ତାପରେ ଗଣେଶଙ୍କ ପାଖରେ ମୁଁ ଗୋଟେ ଦୀପ ଜଳେଇଲି, କାହିଁକି ଗଣେଶଙ୍କ ଆବାହନ ଆଗ କରାଯାଇଥାଏ। ତାଙ୍କୁ ଧୂପ ଦେଖେଇଲି ଆଉ ତାଙ୍କୁ ନୈବେଦ୍ୟରେ କ୍ଷୀରି ପୂଜା କଲି। ଆଉ ତାପରେ ଲକ୍ଷ୍ମୀଙ୍କର ଆରାଧନା ମୁଁ କରିଛି।
ଆବାହନ କରିଦେଲି, ଯେହେତୁ ସବୁ ପୂଜାରେ ଆଗ ଗଣେଶଙ୍କର ଆରାଧନା କରାଯାଏ ପ୍ରଥମେ। ତାପରେ ମୁଁ ମା ଲକ୍ଷ୍ମୀଙ୍କୁ ସିନ୍ଦୁର ଚନ୍ଦନ ସବୁ ଦେଇକରି ଆବାହନ କଲି। ଆଉ ଆପଣ ଯାହା ଯାହା ମନାସି ଥିବେ, ସେଇ ମନାସି କରି ଆପଣମାନେ ବ୍ରତଟା ଆରମ୍ଭ କରନ୍ତୁ।
ଏଠି ମୁଁ ଝୁଣାର କୋନ୍ଟା ନେଇଥିଲି। ଆଗ ଝୁଣା ମାଆଙ୍କ ପାଖେ ରଖିଲି, ଯେହେତୁ ଝୁଣା ବାସ୍ନା ମାଆଙ୍କୁ ଭାରି ପସନ୍ଦ, ଝୁଣା ଦେଲି। ଆଉ ତାପରେ ମାଆଙ୍କୁ ମୁଁ ନୈବେଦ୍ୟରେ କ୍ଷୀରି ଆଉ ଫଳମୂଳ ଆଉ ପଞ୍ଚାମୃତରେ ନୈବେଦ୍ୟ ମାଆଙ୍କୁ ଆଗ ଅର୍ପଣ କଲି। ତାପରେ ବହି ପଢ଼ିବା ଆରମ୍ଭ କଲି। ତ ବହି ପଢ଼ିବା ଆରମ୍ଭ କଲା ପୂର୍ବରୁ ମୁଁ ବହିକୁ ପ୍ରଥମେ ଟିକେ କୁମକୁମ ଦେଇକି ଆଗ କୁମକୁମ ଟିକେ ଲଗେଇଦେଲି ଶ୍ରୀଯନ୍ତ୍ରକୁ। ଆଉ ତାପରେ ମୁଁ ବହିରେ ଯେତେ ସବୁ ଅଷ୍ଟଲକ୍ଷ୍ମୀଙ୍କ ସ୍ତୋତ୍ର ଥିଲା, ଅଷ୍ଟଲକ୍ଷ୍ମୀ ସ୍ତୋତ୍ର ପଢ଼ିଲି। ତାପରେ ପୁରାଣଟିକୁ ଆରମ୍ଭ କଲି। ତ ଦେଖନ୍ତୁ, ଏଇଟା ହେଉଛି ଅଷ୍ଟଲକ୍ଷ୍ମୀ ସ୍ତୋତ୍ର, ଯେଉଁଟାକି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ।
ହେ ଧନ ଲକ୍ଷ୍ମୀ ମା, ତୁମେ ଯେପରି ଭାବେ ଶିଳା ପ୍ରତି ପ୍ରସନ୍ନ ହୋଇ ତୁମ ତଦୁପରି ସଭିଙ୍କଠାରେ ହୋଇଛ, ତଦୁପରି ସଭିଙ୍କଠାରେ ପ୍ରସନ୍ନ ହୁଅ ମା, ସଭିଙ୍କର ମନବାଞ୍ଛା ପୂର୍ଣ୍ଣ ହୁଅ ମା, ସଭିଙ୍କର ମନବାଞ୍ଛା ପୂର୍ଣ୍ଣ କର। ଓମ୍ ମା ଧନ ଧାନ୍ୟ ମଧ୍ୟ କାହାରି ମନ କାହାରି ସହିତ ମିଶୁନାହିଁ। କେହି କାହାକୁ ମତକୁ ମାନିବାର ନାହିଁ। ବର୍ତ୍ତମାନ କନିଷ୍ଠମାନଙ୍କ ପ୍ରତି ଜ୍ୟେଷ୍ଠମାନଙ୍କ ସ୍ନେହ ଭକ୍ତି ତଥା ସମ୍ମାନ ନାହିଁ।
ଯେହେତୁ ବହି ପୁରାଣଟା ଟିକେ ବଡ଼ ଅଛି, ସେଥିପାଇଁ ସବୁଯାକ ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ପାରିବିନି। ସେଥିପାଇଁ ମୁଁ ଟିକେ କିଛି କ୍ଲିପ୍ଟା ଆପଣମାନଙ୍କୁ ଆଣିଛି, ମୁଁ କେମିତି କରି ବହି ପଢ଼ିଛି।
କନିଷ୍ଠମାନେ ଜ୍ୟେଷ୍ଠମାନଙ୍କ ଧାର୍ମିକ ପ୍ରକୃତିର ଲୋକ ଥିଲେ। ସେଥିପାଇଁ ଶୀଳା ତାଙ୍କର ସ୍ୱାମୀକୁ ସହ ଖୁବ୍ ଶାନ୍ତଯୁକ୍ତ ଆନନ୍ଦିତ ମନକୁ ନେଇ ସୁଖରେ ଦୁଃଖରେ ପରିବାର ମଧ୍ୟରେ କାଳଯାପନ କରୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏପରି ସାବଲୀଳା ସମ୍ପର୍କ ଥିଲା ଯେ ସ୍ୱପ୍ନରେ ମଧ୍ୟ କେହି କାହା ସେଥିଲାଗି ସେହି ଇଲାକାରେ ସମସ୍ତେ
ତାପରେ ବହିଟା ପଢ଼ି ସାରିଲା ପରେ ଯଦି ଆପଣମାନଙ୍କୁ ଆଳତି ଅଛି, ଆଳତି ଗାଇପାରିବେ କିମ୍ବା ଲକ୍ଷ୍ମୀଙ୍କର କୌଣସି ବି ଆପଣମାନେ ମନ୍ତ୍ର ପଢ଼ିକରି ମାଆଙ୍କର ପୂଜାଟା ଶେଷ କରିପାରିବେ। ତ ମୁଁ ଆଳତିଟା ମାଆଙ୍କ ପାଖେ ଆଳତି ଗାଉଛି, ଯେଉଁଟାକି ଲକ୍ଷ୍ମୀଙ୍କ ଆଳତି।
ଧନମେଜୁସଦं ଦେବୀ ସର୍ବକାମଶ୍ଚ ଦେହି ମେ ପୁତ୍ର ପୁତ୍ର ଧନଧାନ୍ୟಂ ହସ୍ତ ଶଶଗତି ଗଭୀରଥಂ ପ୍ରଜା ଭବ ସୀମିତ ମାତା ଆୟୁଷ୍ମନ୍ତ।
ପୂଜା ଶେଷ ହେଲା ପରେ ମୁଁ କଳସକୁ ଟିକେ ଟିକେ ଘୁଞ୍ଚେଇ ଦେଲି, କାହିଁକି କଳସ ସ୍ଥାପନା ହେଇଥିଲା। ତାପରେ କଳସକୁ ଟିକେ ଘୁଞ୍ଚେଇ ଦେଲା ପରେ ପୂଜାଟା ମାନେ ଆଉ ପୂଜାଟିର ଶେଷ ହେଇଥାଏ। ସେଥିପାଇଁ ପୂଜା ଶେଷ ପୂର୍ବରୁ କଳସ ଟିକେ ଘୁଞ୍ଚି ଦେଇକରି ଯାହା ବି ଭୋଗ ପ୍ରସାଦ ଯାହା ବି ଆମେ କରିଥିବା, ସେଇଟା ଆମେ ଖାଇପାରିବା। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା ରଖିଥାନ୍ତୁ, କେମିତି ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହଉ, ଏତିକି ହିଁ ମୋ ମାଆଙ୍କ ପାଖେ ମୋ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି।